ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ନିଯୁକ୍ତ ହେବେ 44,000 ଶିକ୍ଷକ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ନିଯୁକ୍ତ ହେବେ 44,000 ଶିକ୍ଷକ। ଚାଲନ୍ତୁ ଦେଖିବା କ'ଣ ରହିଛି। ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିବା ଦିଗରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ସହ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ 2025-26 ଶିକ୍ଷାବର୍ଷରୁ ପ୍ରାଥମିକ ବିଦ୍ୟାଳୟ ସହ ଶିଶୁ ବାଟିକା ଯୋଗ ହୋଇଥିବାରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବ୍ୟାପକ କରିବା ନିମନ୍ତେ ବୈଠକରେ ଅନୁମୋଦନ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗତ ଏପ୍ରିଲ ମାସରେ ବସିଥିବା ବୈଠକରେ ବିଜ୍ଞପ୍ତି ଅଧିସୂଚନା ଆଜି ପ୍ରକାଶ ପାଇଛି। ବିଭାଗର ତଥ୍ୟ ଅନୁସାରେ ଏବେ 45,292 ବିଦ୍ୟାଳୟରେ 1,99,685 ଶିକ୍ଷକଙ୍କ ଆବଶ୍ୟକତା ରହିଛି। ସେଥିମଧ୍ୟରୁ 39,366 ଶିକ୍ଷକ ପଦ ଖାଲି ପଡ଼ିଛି। ଏଥିସହ ଡିସେମ୍ବର ସୁଦ୍ଧା 5067 ଶିକ୍ଷକ ଆବଶ୍ୟକ ହେବେ। ତେଣୁ ମୋଟ 44,433 ଶିକ୍ଷକ ନିଯୁକ୍ତ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଦେଖନ୍ତୁ, ବହୁତ ବଡ଼ ବିଗ୍। ଡିସେମ୍ବର ସୁଦ୍ଧା 5067 ଶିକ୍ଷକ ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ସରକାର ଏହାକୁ ପୂରଣ କରିବା ଦିଗରେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, 5067 ଶିକ୍ଷକ ଡିସେମ୍ବର ସୁଦ୍ଧା ପୂରଣ କରିପାରନ୍ତି ସରକାର। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଟୋଟାଲ 44,433 ଶିକ୍ଷକ ଆବଶ୍ୟକତା ରହିଛି, ଯାହାକି ଆଗାମୀ ଦିନରେ ପୂରଣ କରାଯିବ। ପର୍ଯ୍ୟାୟକ୍ରମେ ନିଯୁକ୍ତି ପ୍ରକ୍ରିୟା କରି 2036 ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି 17 ଜିଲ୍ଲାରେ ସୀମିତ ଥିବା ବହୁଭାଷୀ ମଲ୍ଟିଲିଙ୍ଗୁଆଲ ଶିକ୍ଷାକୁ ରାଜ୍ୟର ସମସ୍ତ ଜିଲ୍ଲାରେ ପହଞ୍ଚାଇବାକୁ ଯୋଜନା ହୋଇଛି। 21ଟି ଆଦିବାସୀ ଭାଷାରେ ଶିକ୍ଷକ ନିଯୁକ୍ତି ପାଇବେ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସହ ଆଲୋଚନା କରି ଓସେପା ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ପ୍ରଥମ ପର୍ଯ୍ୟାୟରେ 10,000 ବହୁଭାଷୀ ଶିକ୍ଷକ ନିଯୁକ୍ତି କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଏକ ନିଷ୍ପତ୍ତି କ୍ରମେ 2 ବର୍ଷରେ 4160 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ। 2025-26 ଶିକ୍ଷାବର୍ଷରେ 1264 ଶିକ୍ଷକ ନିଯୁକ୍ତି ହେବାକୁ ଥିବାବେଳେ ଆସନ୍ତା ଶିକ୍ଷାବର୍ଷରେ ଆଉ 2896 ଶିକ୍ଷକ ନିଯୁକ୍ତି କରାଯିବ। ଓସେପା କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବା ସହ ପ୍ରସ୍ତାବ ଗୃହୀତ ହୋଇଛି। ମଧ୍ୟାହ୍ନ ଭୋଜନରେ ଝିଟିପିଟି, 130 ଛାତ୍ରଛାତ୍ରୀ ଅସୁସ୍ଥ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। 130 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଦେଖନ୍ତୁ କେଉଁଠି ରହିଛି, ବଲାଙ୍ଗୀରରେ ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ବ୍ଲକ ବଡ଼ ତେନ୍ତୁଳିଖୁଣ୍ଟି ସରକାର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଝିଟିପିଟି ପଡ଼ିଥିବା ମଧ୍ୟାହ୍ନ ଖାଇ ପ୍ରାୟ 130 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ପିଲାମାନେ ବିପଦମୁକ୍ତ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଦେଖନ୍ତୁ, 130 ଜଣ ଛାତ୍ର ଦେଖନ୍ତୁ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଛନ୍ତି, କାରଣ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବିପଦମୁକ୍ତ ରହିଛନ୍ତି। ପ୍ରାଥମିକ ଶିକ୍ଷାରେ ଆସିବ ସଂସ୍କାର, ଠିକା ନୁହେଁ, ପ୍ରାୟ ନିୟମିତ ପ୍ରାଥମିକ ଶିକ୍ଷକ ନିଯୁକ୍ତି। ଦେଖନ୍ତୁ, ବର୍ତ୍ତମାନ ଠିକା କର୍ମଚାରୀ ଯେଉଁ ନିଯୁକ୍ତି ହେଉଥିଲେ, 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ରହୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାପରେ ସେମାନେ ରେଗୁଲାର ହେଉଥିଲେ। ତ ବର୍ତ୍ତମାନ ସେଇ ପ୍ରଥା ଉଚ୍ଛେଦ କରାହେଇଛି। ଆଗାମୀ ଦିନରେ ଯେଉଁ ନିଯୁକ୍ତି ହେବ, ତେଣୁ ସେଠାରେ ରେଗୁଲାର ପୋଷ୍ଟିଂ ପାଇବେ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ଆସିଛି। ଠିକା ନିଯୁକ୍ତି ହଟିଯାଇଛି, ବର୍ତ୍ତମାନ ନିୟମିତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଚାଲନ୍ତୁ ଦେଖିବା କ'ଣ ରହିଛି। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଶିଶୁ ବାଟିକାଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଠୁ ପିଏମ୍ଶ୍ରୀ ସ୍କୁଲ ଯୋଜନା ଲାଗୁ କରିଛନ୍ତି। ଏହାପରେ ନିଷ୍ପତ୍ତି ନିଆଯାଇଛି, ଏଣିକି ପ୍ରାଥମିକ ଶିକ୍ଷକଙ୍କୁ ଠିକା ତଥା ସ୍କିମାଟିକ୍ ଭାବେ ନିଯୁକ୍ତ ଦିଆଯିବ ନାହିଁ, ବରଂ ନିୟମିତ ଶିକ୍ଷକ ଭାବେ ନିଯୁକ୍ତ ଦିଆଯିବ। କେବଳ ଏତିକି ନୁହେଁ, 2036 ମସିହା ମଧ୍ୟରେ 44,433 ଜଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି କରାଯିବ। ଆଗରୁ ଠିକା କିମ୍ବା ସ୍କିମାଟିକ୍ ଭାବେ ନିଯୁକ୍ତି ହୋଇଥିବା ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରାଯିବ। ସେମାନଙ୍କ କାର୍ଯ୍ୟକାଳକୁ ନିଯୁକ୍ତି କାଳରୁ ହିଁ ଗଣତି କରାଯିବ। ଏଥିସହ 35 ଜଣ ଛାତ୍ରଙ୍କ ପାଇଁ ଅତି କମରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ଏପ୍ରିଲ 2 ତାରିଖରେ ମିନିଟ୍ ଅଫ୍ ମିଟିଂରେ ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ରଖାଯାଇଛି। ତେଣୁ ବହୁତ ବଡ଼ ଦେଖନ୍ତୁ ବିଗ୍ ଗୋଟେ, ଠିକା ନୁହେଁ, ନିୟମିତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବେ। ଗଣଶିକ୍ଷା ବିଭାଗକୁ ଶିକ୍ଷକ ସଂଘର ପ୍ରଶ୍ନ, ଭାତ ସହ କେମିତି ଖାଇବେ ଫଳ? ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଭାତ ସହ କେମିତି ଖାଇବେ ଫଳ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସୋମବାର ଦିନ ବି ଅଣ୍ଡା ଦିଆହେଉଛି। ଯେଉଁମାନେ ନିରାମିଷ ଖାଇବେ, ଯେଉଁ ଛାତ୍ରଛାତ୍ରୀମାନେ ନିରାମିଷ ଖାଇବେ, ଆମିଷ ଖାଇବେ ନାହିଁ ବା ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ ମଧ୍ୟାହ୍ନ ଭୋଜନରେ ଫଳ ଦେବା ପାଇଁ ଚିଠି ଆସିକି ପହଞ୍ଚାଇଛି। ତାହେଲେ ଦେଖିବା କ'ଣ ରହିଛି। ରାଜ୍ୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ସପ୍ତାହକୁ ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ସହ ପୋଷଣଯୁକ୍ତ ମାଣ୍ଡିଆ ଲଡ଼ୁ ପ୍ରଦାନ କରୁଛନ୍ତି। ବିଜେପି ସରକାର ଆସିବା ପରେ ଦୁଇଥର ମଧ୍ୟାହ୍ନ ଭୋଜନ ଦର ମଧ୍ୟ ବୃଦ୍ଧି କରାଯାଇଛି। ଏବେ ଅଣ୍ଡା ଖାଉନଥିବା ପିଲାଙ୍କୁ ସ୍କୁଲରେ ଫଳ ପ୍ରଦାନ କରାଯିବ ବୋଲି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ସ୍କୁଲରେ ଫଳ ପ୍ରଦାନ କରାଯିବ ଯେଉଁମାନେ ଅଣ୍ଡା ଖାଉନାହାନ୍ତି। ଦେଖନ୍ତୁ, ହେଲେ ଅଣ୍ଡା ବଦଳରେ କିପରି ଫଳ ଖାଇବେ, ତାକୁ ନେଇ ସ୍କୁଲ ଶିକ୍ଷକ ସଂଘ ପ୍ରଶ୍ନ ଉଠାଇଛନ୍ତି। ମେନୁରେ ଭାତ ସହ ଅଣ୍ଡା ତରକାରୀ ରହିଛି। ଯେଉଁମାନେ ଅଣ୍ଡା ତରକାରୀ ଖାଇବେ ନାହିଁ, ଭାତ ସଙ୍ଗେ କିପରି ଫଳ ଖାଇବେ ବୋଲି ସଂଘ ପ୍ରଶ୍ନ କରିଛି। ଏପରିକି ଗୋଟିଏ ଅଣ୍ଡା ଦରରେ କେଉଁ ଫଳ ମିଳିବ ବୋଲି ମଧ୍ୟ ସଂଘ ପ୍ରଶ୍ନ କରିଛି। ତେଣୁ ବହୁତ ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଫଳକୁ ଲଗେଇ କେମିତି ଭାତରେ ସେମାନେ ଖାଇବେ, ଏହାକୁ ଶିକ୍ଷକ ସଂଘ ସରକାରକୁ ପ୍ରଶ୍ନ କରିଛନ୍ତି। ଅଣ୍ଡା ନ ଖାଇଲେ ମିଳିବ ଫଳ। ସ୍କୁଲ ମଧ୍ୟାହ୍ନ ଭୋଜନ ଯେଉଁ ପିଲାମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଫଳ ଦିଆଯିବ। ଆମ୍ବ, କଦଳୀ, ସେଓ ଭଳି ସତେଜ ଫଳ ଦିଆଯିବ। ଗୋଟିଏ ଅଣ୍ଡାର ଦରରେ ମିଳୁଥିବା ଫଳ କିଣି ପିଲାଙ୍କୁ ଦିଆଯିବ। ରାଜ୍ୟ ସରକାର ଶାକାହାରୀ ଛାତ୍ରଛାତ୍ରୀଙ୍କ ପାଇଁ ଏପରି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ତେଣୁ ବହୁତ ବଡ଼ ବିଗ୍ ଦେଖନ୍ତୁ, କଦଳୀ ଦିଆଯିବ, ଆମ୍ବ ଦିଆଯିବ, ସେଓ ଭଳି ସତେଜ ଫଳ ଦିଆଯିବ। ଗୋଟିଏ ଅଣ୍ଡା ଦରରେ ମିଳୁଥିବା ଫଳ କିଣିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିଲାମାନେ ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ କଦଳୀ, ଆମ୍ବ ଆଉ ସେଉ ମିଳିବ। ତ ଏହାକୁ ଶିକ୍ଷକ ସଂଘ ତରଫରୁ ପ୍ରଶ୍ନ କରାଯାଇଛି ସରକାରଙ୍କୁ, ତ ପିଲାମାନେ ଫଳକୁ ଲଗେଇ କେମିତି ମଧ୍ୟାହ୍ନ ଭୋଜନ କରିବେ? ତ ନିଶ୍ଚିତ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ମନ ଭିତରେ, ସମସ୍ତଙ୍କ ମନ ଭିତରେ, କେମିତିକା ଫଳ ଲଗେଇ ପିଲାମାନେ ମଧ୍ୟାହ୍ନ ଭୋଜନ କରିବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।